ଯଦି ଆପଣ ଚାଟ୍ ପସନ୍ଦ କରନ୍ତି କିମ୍ବା ଚାଟ୍ ଖାଇବାକୁ ଆପଣଙ୍କୁ ବହୁତ ଭଲ ଲାଗେ, ତାହେଲେ ଇଏ କଳା ଚଣାର ଚଟପଟା ଚାଟ୍କୁ ବନେଇ ଖାଇ ଦେଖନ୍ତୁ ତ ବହୁତ ଟେଷ୍ଟି ଲାଗିବ। ବହୁତ କମ୍ ସମୟରେ ମଧ୍ୟ ଆପଣ ଏ ଚାଟ୍କୁ ଘରେ ବନେଇ ପାରିବେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣଙ୍କୁ ମୋର ଗୋଟେ ଅନୁରୋଧ ରହିଲା, ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, କଳା ଚଣା ଚାଟ୍ ରେସିପିକୁ ଷ୍ଟାର୍ଟ କରିବା। ଆକୁ ବହୁ ଜାଗାରେ କଳା ଚଣା କୁହନ୍ତି ଆଉ ବହୁ ଜାଗାରେ ଆକୁ ଚୋପା ଲଗା ଗୋଟା ବୁଟ ମଧ୍ୟ କୁହନ୍ତି। ଆପଣ ଯାହା ବି କୁହନ୍ତୁ, କିନ୍ତୁ ଚୋପା ଲଗା ଇଏ ଗୋଟା ବୁଟ ବହୁତ ହେଲ୍ଦି। ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଏଟ୍ରେ ମଧ୍ୟ ସାମିଲ କରିପାରିବେ। ମୁଁ ଏଠି ମେଜରମେଣ୍ଟ କପ୍ରେ ହାଫ୍ କପ୍ ଚୋପା ଲଗା ଗୋଟା ବୁଟ ନେଇ ତାକୁ ଭଲ ଭାବରେ ୱାଶ୍ କରିବା ପରେ ଭଲ ପାଣି ଦେଇକି ତାକୁ ବତୁରେଇ ଦେଇଥିଲି 2ରୁ 3 ଘଣ୍ଟା। ଦେଖନ୍ତୁ, ଏଠି ଗୋଟା ବୁଟ ମୋର ବହୁତ ବଢ଼ିଆ ସେ ବତୁରି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗୋଟେ ପ୍ରେସର କୁକର ନେବା ଆଉ ବତୁରେଇକି ରଖିଥିବା ଆମର ଚୋପା ଲଗା ଗୋଟା ବୁଟକୁ ସେଥିରେ ଦେବା। ଆବଶ୍ୟକ ଅନୁସାରେ ପାଣି ଦେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇବା ପରେ ଆମର ପ୍ରେସର କୁକରର କଭରକୁ ବନ୍ଦ କରିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ପ୍ରେସର କୁକରର ତିନିଟା ସିଟି ଆସିବା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା। ତାପରେ ଆମେ ପ୍ରେସର କୁକରକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, ଏଠି ପ୍ରେସର କୁକର ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ପ୍ରେସର କୁକରର କଭରକୁ ବାହାର କରିବା। ଦେଖନ୍ତୁ, ଆମର ଚୋପା ଲଗା ଗୋଟା ବୁଟ କେତେ ବଢ଼ିଆ ସେ ସଫ୍ଟ ହେଇକି ସିଝିଛି, ବିଲକୁଲ ଗୋଟା ଗୋଟା ରହିଛି। ଚାଟ୍ ବନେଇବାକୁ ପରଫେକ୍ଟ ରହିଛି। ହାତରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିତରୁ କେତେ ସଫ୍ଟ ରହିଛି। ଏବେ ଆମେ ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ଅଛି, ତାକୁ ଆମେ ବାହାର କରିବା। ଦେଖନ୍ତୁ, ଏଠି ଷ୍ଟ୍ରେନରରେ ମୁଁ ଗୋଟା ବୁଟକୁ ଭଲ ଭାବରେ ଛାଣି ନେଇଛି। ତାର ଏକ୍ସଟ୍ରା ପାଣି ଯାହା ବି ଥିଲା, ତାକୁ ମୁଁ ଫିଙ୍ଗି ଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା। ସେଥିରେ ଆମେ 1 ଟି ସ୍ପୁନ୍ ଏଠି ତେଲ ଦେବା। ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ହାଫ୍ ଟି ସ୍ପୁନ୍ ଏଠି ଜିରା ପକାଇବା। ଜିରାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଜିରା ତ ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଆମେ ଚୋପା ଲଗା ଗୋଟା ବୁଟକୁ ଯେଉଁ ଛାଣିକି ରଖିଥିଲେ, ତାକୁ ଏବେ ପକାଇବା ଆଉ 1ରୁ 2 ମିନିଟ୍ ଯାଇ ତାକୁ ଭଲ ଭାବରେ ମିକ୍ସ କରି ଭାଜିବା। 1ରୁ 2 ମିନିଟ୍ ହେଲା ପରେ ଏବେ ଚାଲନ୍ତୁ କିଛି ପାଉଡ଼ର ମସଲା ପକାଇବା। ହାଫ୍ ଟି ସ୍ପୁନ୍ ଏଠି ଧନିଆ ପାଉଡ଼ର ପକାଇବା। ହାଫ୍ ଟି ସ୍ପୁନ୍ ଏଠି ଜିରା ପାଉଡ଼ର ପକାଇବା। ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର ପକାଇବା। ଆପଣ ଯଦି ପିଲାମାନଙ୍କ ପାଇଁ ଚାଟ୍ ବନାଉଛନ୍ତି, ତାହେଲେ ଆପଣ ଏଠି ଚିଲି ପାଉଡ଼ରକୁ ସ୍କିପ୍ କରିନେବେ। ହାଫ୍ ଟି ସ୍ପୁନ୍ ଏବେ ହଳଦୀ ପାଉଡ଼ର ପକାଇବା। ଏଠି ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା ଆଉ ସବୁ ପକାଇ ସାରିଲା ପରେ 3ରୁ 4 ମିନିଟ୍ ତାକୁ ଭଲ ଭାବରେ ମିକ୍ସ କରି ଭାଜିବା। ଆପଣ ଏ ଚାଟ୍କୁ ଥରେ ଘରେ ବନେଇକି ଦେଖନ୍ତୁ, ଆପଣ ବାର ବାର ଇଚ୍ଛା କରିବେ ଏ ଚାଟ୍କୁ ଘରେ ବନେଇକି ଖାଇବା ପାଇଁକି। ବହୁତ ଟେଷ୍ଟି ବନେ। ଆଉ ଆପଣ ଜାଣିଛନ୍ତି ଆମର ଚୋପା ଲଗା ଗୋଟା ବୁଟ ବା କଳା ଚଣା କେତେ ହେଲ୍ଦି। ଦେଖନ୍ତୁ, ଆମର ଚୋପା ଲଗା ଗୋଟା ବୁଟ ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା। ଏବେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, ଏଠି ସବୁକିଛି ଆମର ଭଲ ଭାବରେ ଥଣ୍ଡା ହେଇଗଲା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିକୁ ଆମେ ଟ୍ରାନ୍ସଫର କରିବା। ମିକ୍ସିଂ ବାଉଲକୁ ଟ୍ରାନ୍ସଫର କରିବା ପରେ ଏବେ ଚାଲନ୍ତୁ ଚାଟ୍ ବନେଇବା ପ୍ରୋସେସକୁ ଯିବା। ମୁଁ ଗୋଟେ ପିଆଜକୁ ଫାଇନ୍ ଚପ୍ କରି ନେଇଛି। ଏବେ ଆମେ ସେ ପିଆଜକୁ ପକାଇବା। ଗୋଟେ ବଡ଼ ଆଳୁକୁ ମୁଁ ସିଝେଇ ସାରିଲା ପରେ ତାର ଚୋପା ଛଡ଼େଇକି ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ତାକୁ ଏବେ ପକାଇବା। ଆପଣ ଯଦି ଡାଇଟ୍ରେ ଏ ଚାଟ୍ ବନେଇକି ଖାଉଛନ୍ତି, ତାହେଲେ ଆଳୁକୁ ସ୍କିପ୍ କରିନେବେ। ମୁଁ ଏଠି ଗୋଟେ ଛୋଟ ଗାଜରକୁ ଟିକେ ପତଳା ପତଳା ସାଇଜ୍ର କାଟିକି ନେଇଛି, ତାକୁ ଏବେ ପକାଇବା। ଆପଣ ଗାଜର ଜାଗାରେ କାକୁଡ଼ି ମଧ୍ୟ ପକାଇ ପାରନ୍ତି। ମୋ ପାଖରେ କାକୁଡ଼ି ନଥିଲା, ମୁଁ ସେଥିପାଇଁ ଗାଜରକୁ ଆଡ଼୍ କରିଛି। ଏଠି ଗୋଟେ ଛୋଟ ଟମାଟୋକୁ ବିଲକୁଲ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ତାକୁ ଏବେ ପକାଇବା। କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ପକାଇବା। ଗୋଟେ କଞ୍ଚା ଲଙ୍କାକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି, ତାକୁ ଏବେ ପକାଇବା। ପ୍ରଥମରୁ ଆମେ ଲଙ୍କା ଗୁଣ୍ଡ ୟୁଜ୍ କରିଥିଲେ, ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରିପାରନ୍ତି। ଗୋଟା ବୁଟ ସିଝେଇଲା ବେଳେ ଆମେ ଲୁଣ ୟୁଜ୍ କରିଥିଲେ, ଏଠି ଆପଣ ଲୁଣ ଟିକେ ଦେଖିକି ପକାଇବେ ସ୍ୱାଦ ଅନୁସାରେ। ହାଫ୍ ଟି ସ୍ପୁନ୍ରୁ ଏଠି କମ୍ ମୁଁ ଗୋଲମରିଚ ପାଉଡ଼ର ପକାଉଛି। ଆପଣ ଗୋଲମରିଚ ପାଉଡ଼ର ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ, ଯଦି ଆପଣଙ୍କୁ ବେଶୀ ରାଗ ଲାଗୁଛି। ଚାଟ୍ ବନାଉଛି ମାନେ ତ ଆମର ଚାଟ୍ ମସଲା ପଡ଼ିବ। ହାଫ୍ ଟି ସ୍ପୁନ୍ ଏଠି ଚାଟ୍ ମସଲା ପକାଇବା। ଆଉ ଆମର ଚାଟ୍କୁ ଟିକେ ଚଟପଟା ବନେଇବା ପାଇଁ ଏଠି 1 ଟି ସ୍ପୁନ୍ ଲେମ୍ବୁ ରସ ପକାଇବା। ସବୁକିଛି ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଚୋପା ଲଗା ଗୋଟା ବୁଟ ଚାଟ୍ ବା କଳା ଚଣା ଚାଟ୍। କେତେ ବଢ଼ିଆ ଦେଖାଯାଉଛି ଆଉ ଭଏସ୍ ଦେଲାବେଳେ ପାଟିରୁ ଲାଳ ମଧ୍ୟ ଆସିଯାଉଛି। ବହୁତ ଟେଷ୍ଟି ଥିଲା। ଆପଣ ଥରେ ଘରେ ବନାନ୍ତୁ। ଆଉ ଆପଣ ଖାଇଲା ସମୟରେ ଆଉ ଟିକେ ଲେମ୍ବୁ ଚିପୁଡ଼ିକି ଭଲ ଭାବରେ ମିକ୍ସ କରି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି କଳା ଚଣା ଚାଟ୍ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ରେସିପିଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।